ଗଣତନ୍ତ୍ରରେ ବିୟୁଟି ହେଉଛି ଆମର ଯୋଉ ଚାରୋଟି ସ୍ତମ୍ଭ, ସେ ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଜୁଡିସିଆରୀ ଏବଂ ପ୍ରେସ୍। ଏବଂ ଏଇ ଯୋଉ ଚାରୋଟି ସ୍ତମ୍ଭ ଭିତରେ ଯଦି ବାଲାନ୍ସ ରୁହେ, ତାହେଲେ ସବୁ କିଛି ଠିକ ଥାଏ ଏବଂ ଗଣତନ୍ତ୍ର ସୁରୁଖୁରୁରେ ଚାଲେ। କିନ୍ତୁ ଆମେ ଓଡ଼ିଶାରେ ଏହାର ଓଲଟା ରୂପ ଦେଖୁଛୁ। ବିଶେଷ କରି ଗଣତନ୍ତ୍ର ଏବଂ ଗଣମାଧ୍ୟମରେ ଯୋଉ ପ୍ରେସ୍ ବନ୍ଧୁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଠିକ ଭାବେ ସ୍ୱାଧୀନତା ନାହିଁ ପ୍ରେସ୍ ବନ୍ଧୁମାନଙ୍କର। ତାହେଲେ ସରକାର ତରଫରୁ ସଚିବାଳୟକୁ ତାଙ୍କୁ ଯିବାକୁ ଦିଆଯାଉ ନାହିଁ, ବିଧାନସଭା ଭିତରକୁ ଦିଆଯାଉ ନାହିଁ, କ୍ୟାବିନେଟ ବ୍ରିଫିଂ ଯେତେବେଳେ ହେଉଛି ସେ ତା ମଧ୍ୟ ମନା। ଏବଂ ନିର୍ଦ୍ଦିଷ୍ଟ ଭାବେ ସରକାରଙ୍କର ଇଏ କୋଉ ମାନସିକତା? ଏବଂ ବିଶେଷ କରି ପ୍ରେସ୍ ବନ୍ଧୁମାନଙ୍କର ଯାହା ରହିଛି ଦାବି ଯେ କାହାକୁ ଆକ୍ରିଡିଟେସନ ଦିଆଯାଉ ନାହିଁ, 12-15 ବର୍ଷ ଧରିକି ବ୍ଲକ ସ୍ତରରେ କୁହନ୍ତୁ, ଜିଲ୍ଲା ସ୍ତରରେ କୁହନ୍ତୁ, ଆକ୍ରିଡିଟେସନ କମିଟିକୁ ଭାଙ୍ଗି ଦିଆଯାଇଛି, ଯୋଉଟାକି ସେମାନେ ସେ ସ୍ୱାଧୀନତା ପାଉନାହାନ୍ତି। ଆକ୍ରିଡିଟେଡ ସାମ୍ବାଦିକ ହେଲେ ଯାଇପାରିବେ ସେକ୍ରେଟେରିଏଟ ଭିତରକୁ, ଯୋଉଟା ନିୟମ ରଖିଛନ୍ତି। ଓ ଠିକ ଏଇଭଳି ଭାବେ ବିଭିନ୍ନ ପ୍ରକାର ମନମାନି ସରକାର ଚଳାଉଛନ୍ତି। କୋଉଠି ନା କୋଉଠି ଗଣମାଧ୍ୟମକୁ ସେ ଭୟ କରୁଛନ୍ତି ସରକାର। ଯଦି ମିଡିଆ ପ୍ରଫେସନାଲ ମାନଙ୍କର ସ୍ୱାଧୀନତା ଉପରେ ଅଙ୍କୁଶ ଲାଗିବ, ଇଏ ରାଜ୍ୟ ପାଇଁ ଏବଂ ରାଷ୍ଟ୍ର ପାଇଁ ଶୁଭଙ୍କର ନୁହେଁ। ମିଡିଆ ପ୍ରଫେସନାଲଙ୍କ ଉପରେ ଅଙ୍କୁଶ ଲାଗିଛି କି ନାହିଁ, ରାଜ୍ୟବାସୀ ଠିକ ଭାବେ ଏହାକୁ ଅଙ୍ଗେ ଅଙ୍ଗେ ଲିଭଉଛନ୍ତି ଏବଂ ଜାଣୁଛନ୍ତି ମଧ୍ୟ କୋଉଭଳି ଭାବେ ମିଡିଆ ବନ୍ଧୁମାନଙ୍କ ଉପରେ ଅଙ୍କୁଶ ଲାଗିଛି। ଯୋଉମାନେ ବି କାର୍ଯ୍ୟରତ ସାମ୍ବାଦିକ, ସେମାନଙ୍କୁ ଅନ୍ୟ ରାଜ୍ୟରେ ତ୍ରିପୁରାରେ 10,000 ପେନସନ ଅଛି, ଛତିଶଗଡ଼ରେ 10,000 ପେନସନ ଅଛି, ଏଠି ସେ ବ୍ୟବସ୍ଥା ନାହିଁ। ନୂଆ ନୂଆ ସାମ୍ବାଦିକ ବନ୍ଧୁମାନଙ୍କୁ ଘର ମଧ୍ୟ ଖଣ୍ଡେ ନାହିଁ। ଏଇଭଳି ଅବସ୍ଥାରେ ବିଶେଷ କରି ସରକାରଙ୍କର ଆଉ ଗୋଟିଏ ରୂପ ଆମେ ଦେଖୁଛୁ, ଯେତେବେଳେ କୌଣସି ଗଣମାଧ୍ୟମ ସରକାରଙ୍କର ଯାହା ରହିଛି ଦୋଷ ଦୁର୍ବଳତା ତାକୁ ପ୍ରକାଶ କରୁଛି, ତାଙ୍କ ଉପରେ କ୍ରୋଧ ମଧ୍ୟ ପ୍ରକାଶ କରୁଛି ସରକାର, ରାଗ ମଧ୍ୟ ରଖୁଛି। ମୋର ମନେ ପଡୁଛି, ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ କରିଥିଲା ଯେ ମୁଖ୍ୟମନ୍ତ୍ରୀ କରୋନା ସମୟରେ ତାଟି କବାଟ ପକେଇକି ବିଧାନସଭାକୁ ଆସୁନାହାନ୍ତି, ନବୀନ ନିବାସରେ ରହୁଛନ୍ତି, ତାର କିଛି ଦିନ ପରେ ଦେଖାଗଲା ଭାଟିକାନ ସିଟିରେ ମୁଖ୍ୟମନ୍ତ୍ରୀ ଜଣେ ଧର୍ମଗୁରୁକୁ ଦେଖା କରିବା ପାଇଁ କ୍ୟୁରେ ଛିଡା ହେଇଛନ୍ତି, ଅଥଚ ଏଠିକି ଆସୁନାହାନ୍ତି। ସେଥିପାଇଁ ସେ ଗଣମାଧ୍ୟମ ଅଫିସ ଉପରେ ଆଟାକ୍ କରାଗଲା, ତାର ମାଲିକକୁ ମନା। ଠିକ ସେଇଭଳି ଭାବେ ଏଇ କିଛି ଦିନ ଭିତରେ ଆମେ ଦେଖୁଛୁ ଯେ ଆଡଭର୍ଟାଇଜମେଣ୍ଟ ପଲିସି ଓଡ଼ିଶାର ଗୋଟେ ଅଛି। ଆଡଭର୍ଟାଇଜମେଣ୍ଟ ପଲିସିରେ ନିର୍ଦ୍ଦିଷ୍ଟ ଭାବେ ସରକାର ସବୁ ଗଣମାଧ୍ୟମକୁ ଆଡଭର୍ଟାଇଜମେଣ୍ଟ ଦେଇଥାନ୍ତି। କିନ୍ତୁ ଏବେ ଦେଖିଲୁ କିଛି ଦିନ ହବ ଯେ ନିର୍ଦ୍ଦିଷ୍ଟ ସବୁଠୁ ବହୁଳ ପ୍ରସାରିତ ଗୋଟିଏ ଖବରକାଗଜକୁ ସେ ଦେଇନାହାନ୍ତି ଆଡଭର୍ଟାଇଜମେଣ୍ଟ। ଇଏ ତ ଆଡଭର୍ଟାଇଜମେଣ୍ଟ ତ ତାଙ୍କ ବ୍ୟକ୍ତିଗତ ପଇସା ନୁହେଁ, ଇଏ ତ ବିଜୁ ଜନତା ଦଳର ପଇସା ନୁହେଁ, ଇଏ ତ ନବୀନ ବାବୁଙ୍କ ପୈତୃକ ସମ୍ପତ୍ତି ନୁହେଁ ଯେ ଇଏ ତାକୁ ଯାହାକୁ ଚାରିଟି କରିପାରିବେ। ଇଏ ତ ଆଡଭର୍ଟାଇଜମେଣ୍ଟ ପଲିସି ଅଛି ଏବଂ ନିର୍ଦ୍ଦିଷ୍ଟ ଯୋଉ ଖବରକାଗଜ ହଉ କି ସମସ୍ତ ଗଣମାଧ୍ୟମ ହଉ, ଯଦିଓ କେହି ନା କେହି କାହାର ବ୍ୟକ୍ତିଗତ ମାଲିକାନାରେ ଚାଲୁଥାଏ, କିନ୍ତୁ ସାଧାରଣ ଲୋକଙ୍କର ବିଶ୍ୱାସ ଥାଏ ଇଏ ହଉଛି ପବ୍ଲିକ ପ୍ରପର୍ଟି ଏବଂ ସାଧାରଣ ଲୋକଙ୍କର ବିଶ୍ୱାସ ହିଁ ଗଣମାଧ୍ୟମରେ ଥାଏ, ଉପରେ ଥାଏ। ତେଣୁକରି ଆମର କିଛି ବ୍ୟକ୍ତିଗତ ରାଗ ଥିଲେ ବି କେହି ବି ଗଣମାଧ୍ୟମ ଉପରେ ସୁଝାଇବା ଉଚିତ ନୁହେଁ। ଏଥିରୁ ଜଣାପଡୁଛି ଯେ ସବୁବେଳେ ପାଇଁ ବିଜୁ ଜନତା ଦଳ କଣ କହୁଛି, ଆଜି ଆମ ମୁଖ୍ୟମନ୍ତ୍ରୀ ସବୁଠୁ ଉପରେ ଅଛନ୍ତି, 23 ବର୍ଷର ରେକର୍ଡ ଭାଗୁଛନ୍ତି। ମୁଁ ତ କହିବି, ବାଜପେୟୀ ଗୋଟେ କଥା କହିଥିଲେ, "छोटे मन से कोई बड़ा नहीं होता, टूटे मन से कोई खड़ा नहीं होता।" ଏ ମାନସିକତା ମୁଖ୍ୟମନ୍ତ୍ରୀ ପରିହାର କରନ୍ତୁ, ବିଜୁ ଜନତା ଦଳ ପରିହାର କରୁ। ରାଜ୍ୟ ସରକାରଙ୍କର ଯଦି ସାମର୍ଥ୍ୟ ନାହିଁ ତାଙ୍କୁ ସମାଲୋଚନା ଶୁଣିବାର, ତାଙ୍କୁ ଯିଏ ସମାଲୋଚନା କରିବ ତାକୁ ଯଦି ଗୋଟେ ସରକାର ଯିଏ ମୁଖ୍ୟ ହବ ତାର ସେ ସାମର୍ଥ୍ୟ ନାହିଁ, ତାହେଲେ ସେ ଶାସନ ଗାଦିରେ ବସିବା ପାଇଁ ଅଯୋଗ୍ୟ।
ଯାହାର ସମାଲୋଚନା ଶୁଣିବାର ସାମର୍ଥ୍ୟ ନାହିଁ, ସିଏ ଗଣତନ୍ତ୍ରବାଦୀ ନୁହେଁ। ମୁଁ ତ କହିବି ରାଜ୍ୟରେ ଇଏ ଏକଛତ୍ରବାଦୀ ଶାସନ ଚାଲିଛି, ଯାହାକି ତୁଗଲକ ଏବଂ ହିଟଲରୀ ମାନସିକତାକୁ ଦର୍ଶାଉଛି।